ବିଜେପିରେ ବିଦ୍ରୋହ। ଘୋଷିତ 99 ବିଧାନସଭା ଆସନରୁ 65ଟିରେ ବଦଳିଛନ୍ତି ପ୍ରାର୍ଥୀ, ଯାହାକୁ ନେଇ ଦଳ ଭିତରେ ତେଜିଛି ଅସନ୍ତୋଷ। ଭୁବନେଶ୍ୱର ଏକାମ୍ର ଆସନରୁ ଆଶାୟୀ ଅମିୟ ଦାସଙ୍କ ଟିକେଟ୍ କଟିବାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସମର୍ଥକ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା।
ଲମ୍ବା କସରତ ପରେ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ହେଲେ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଥମ ଦଫାରେ 10 ଲୋକସଭା ଆସନ ଓ 99 ବିଧାନସଭା ଆସନ ଘୋଷଣା କରିଛି ବିଜେପି। ବିଧାନସଭା ଆସନ ଭିତରୁ 65 ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ଅର୍ଥାତ୍ 2014ରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ, ଏଥର ସେମାନଙ୍କ ଟିକେଟ୍ କଟିଛି, ଯାହାକୁ ନେଇ ଦଳ ଭିତରେ ଆଶାୟୀଙ୍କ ବିଦ୍ରୋହ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ହୋଲିରେ ସାରା ରାଜ୍ୟ ରଙ୍ଗରେ ଡୁବିଥିବା ବେଳେ ଏହା ଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକମାନେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ବସିଥିଲେ ଧାରଣାରେ। ଭୁବନେଶ୍ୱର ଏକାମ୍ର ବିଧାନସଭା ମଣ୍ଡଳୀ ପାଇଁ ଗତଥରର ବିଜେପି ପ୍ରାର୍ଥୀ ଥିଲେ ଅମିୟ ଦାସ। ଏଥର ବି ଅମିୟ ଆଶା ରଖିଥିଲେ ଟିକେଟ୍ ମିଳିବ ବୋଲି, କିନ୍ତୁ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବାବୁ ସିଂଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଅମିୟଙ୍କ ସମର୍ଥକମାନେ କରିଥିଲେ ଏଭଳି ପ୍ରତିବାଦ। ଶୁକ୍ରବାର ସକାଳୁ ସକାଳୁ ଅମିୟଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଫାଟକ ଆଗରେ ପ୍ରତିବାଦ କରିଥିଲେ।
ବିରୋଧ ଅମିୟ ଦାସ ଟିକଟ ପାଇବାର ହକଦାର, ଦୁଇ ଦୁଇ ଥର ସଭାପତି। ଯେତେବେଳେ ସରକାର ନଥିଲା ପତାକା ଧରିକି ଆମେମାନେ ବସିଥିଲୁ, ଅମିୟ ଦାସ ସଭାପତି ଥିଲା, ସେତେବେଳେ କେହି ନେତା ନଥିଲେ, ନେତା ଅମିୟ ଦାସ ହିଁ ଥିଲା। ଆଜି ସେ ଦୁଃଖ ପିରିୟଡ଼ କୁଆଡ଼େ ଚାଲି ଆସିଲା? କିଏ ଜମି ମାଫିଆ ଚାଲି ଆସିବେ, ଟିକଟ ପଳେଇବ, ଯିଏ ପ୍ରକୃତ ଯେତେବେଳେ ଦୁଃଖ ପିରିୟଡ଼ରେ ଥିଲା ସିଏ ହଜିଯିବ।
ଏବେ 5 ବର୍ଷ ଭିତରେ ସୁଦୃଢ଼ ସଂଗଠନ ତିଆରି ହେଇଛି, ମାନେ ସୁଦୃଢ଼ ଯୋଦ୍ଧା ସେନାପତି ସମସ୍ତ ରେଡି ହେଇକି ଅଛନ୍ତି, ଅଥଚ ଟିକଟ ଡିଲ୍ ହେଇଗଲା କୋଉଠି? ଆମେ ଏବେ ତ ଟିକଟ ନେବା ଆଶାରେ ଅଛୁ, ଆମେ ଜାଣିଛୁ ପୁନର୍ବିଚାର ହେବ, ଏ ବିଶ୍ୱାସ ଆମର ଅଛି।
ଏ ପ୍ରସଙ୍ଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ନିଜେ ଅମିୟ। ତେବେ ନିଜର ସମର୍ଥକଙ୍କୁ ପ୍ରତିବାଦରୁ ଓହରିବା ପାଇଁ ସେ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ଦଳୀୟ ନେତୃବୃନ୍ଦ କହିଛନ୍ତି, ଏହା ଏକ ସାମୟିକ ଅସନ୍ତୋଷ, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
ଘର ଭିତରେ, ପରିବାର ଭିତରେ ଛୁଆ ପିଲାମାନେ ବେଳେବେଳେ ଅଳି ଅର୍ଦ୍ଦଳି କରନ୍ତି, ସେମିତି ଗୋଟେ ଚାଲିଛି। ଆମ ପରିବାର ଭିତରେ ସମାଧାନ ହେବ, ଆପଣମାନେ ଏଥିରେ ଏତେ ଇଣ୍ଟରେଷ୍ଟ ନେବାର ସହଜରେ ତୁଟିଯିବ।
ଆପଣ ଫୋକସ୍ କରୁଛନ୍ତି,
ମୁଁ ଯାଉଛି କଥା ହେବି,
ଭାବୁଛନ୍ତି କିଛି ଏହାର ସମାଧାନ ବାହାରିବ?
ନିଶ୍ଚୟ ବାହାରିବ। ପୃଥିବୀରେ କୌଣସି ସମସ୍ୟାର ସମାଧାନ ନାହିଁ।
ମୁଖ୍ୟତଃ ଅନ୍ୟ ଦଳରୁ ଆସିଥିବା ଆମଦାନୀ ନେତାଙ୍କୁ ନେଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଏଭଳି ଅସନ୍ତୋଷ ଏବେ ଦଳୀୟ କର୍ମକର୍ତ୍ତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।